କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣା। ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦାୟର ହୋଇଛି। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଦିନେଶ ବେହେରାଙ୍କ ନାଁରେ ଏତଲା ଦେଇଛି ରାଜ୍ୟ ମାନବାଧିକାର ପରିଷଦ ନାମକ ଏକ ସଂଗଠନ। ହ୍ୟୁମାନଙ୍କ ମୃତ୍ୟୁ ଦିନ ତାଙ୍କ ମାଙ୍କୁ ଦିନେଶ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ଦିନ ହିଁ ତାଙ୍କ ମ୍ୟାନେଜର ଦିନେଶ ଏବଂ ହ୍ୟୁମାନଙ୍କ ମାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ଦିନେଶ ହ୍ୟୁମାନଙ୍କ ମାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଏତଲାରେ ଦର୍ଶାଯାଇଛି। ଦିନେଶ ଏବଂ ହ୍ୟୁମାନଙ୍କ ମାଙ୍କ ମଧ୍ୟରେ ଯୁକ୍ତିତର୍କ ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହି ଭିଡିଓ ଆଧାରରେ ସଂଗଠନ ପକ୍ଷରୁ ଏତଲା ଦିଆଯାଇଥିବା କୁହାଯାଇଛି।
ଯୋଉଟାକି ବେଶୀ ଦୁଃଖଦାୟକ, ଗୋଟେ ପୁଅର ଡେଡ୍ ବଡି ଉଠିନି ହସ୍ପିଟାଲରୁ, ଯାହାର ଲୁଣ ମାନେ ତାର ମାଲିକ ଥିଲା, ତାର ଲୁଣ ଖାଉଥିଲା ସେ ମ୍ୟାନେଜର ଯିଏ, ତାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ଅଛି ସେମାନେ ଅର୍ଥ ହେରଫେର ପାଇଁ। ତ ସିଏ ଯେତେବେଳେ ମାଟି ତା ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ୍ ବଡି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯୋଉ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯୋଉଟାକି ଆମେମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି? ତମେ ଯୋଉ ଭାଷାଟି କହିଲ ହ୍ୟୁମାନ ସାଗର ମାଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ ଆଜି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଦେଇଛୁ, ସେ ଯୋଉ ଅସମ୍ମାନ କରି ଯୋଉ ଭାଷାଟି କହିଛନ୍ତି, ଅଶ୍ଳୀଳ ଭାଷାଟି ତାଙ୍କ ମାଆଙ୍କୁ କହିଛନ୍ତି, ସେଥିପ୍ରତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।